ପ୍ରସ୍ତୁତି ବୈଠକରେ ଏକାଠି, ହେଲେ ଜନସମ୍ପର୍କ ପଦଯାତ୍ରାରେ ଭିନେ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଅକ୍ଟୋବର 2 ତାରିଖରେ ହୋଇଯାଇଥିବା ବଡଚଣା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଦଳ ତିନି ଫାଳ ଦେଖିବାକୁ ମିଳିଥିଲା। ହେଲେ ଗତ ବିଧାନସଭା ନିର୍ବାଚନ ପୂର୍ବରୁ ଅମର ହଟା ଅଭିଯାନ ସମୟରେ କିନ୍ତୁ ସମସ୍ତେ ଏକାଠି ଥିଲେ। ଅନେକ ଆଶାୟୀ ଥିଲେ ବି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡିରୁ ପ୍ରାର୍ଥୀ କରାଯାଇଥିଲା। ହେଲେ ସମସ୍ତେ ମିଶି ସେତେବେଳେ କହିଥିଲେ, ଆମେ ସବୁ ଏକ ହୋଇ ନିର୍ବାଚନ ବୈତରଣୀ ପାର ପାଇଁ ଲାଗିପଡ଼ିବା। ବିଜୟୀ ହେବା ପରିବର୍ତ୍ତେ କିନ୍ତୁ ପରାଜୟ ବରଣ କରିଥିଲେ। ଆଉ ବଡ଼ଚଣାବାସୀ ବଡ଼ଚଣା ମାଟିର ପୁଅକୁ ବିଜୟର ଟୀକା ପିନ୍ଧେଇଥିଲେ। ନିର୍ବାଚନ ପୂର୍ବରୁ ଛତିଆ ଚୁଆପଡ଼ିଆଠାରେ ହୋଇଥିବା ଦଳୀୟ ବୈଠକରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ କହିଥିଲେ, ଆମେ ସବୁ ଏକ ବୋଲି କହିଥିଲେ। ଅରୁ, ଜିତୁ, ଗଣେଶ୍ୱର କହିଥିଲେ, ଆଉ ସମସ୍ତଙ୍କୁ ମଧ୍ୟ ଏକାଠି କରେଇଥିଲେ। ତ କଥାରେ ଅଛି, ମଇଁଷି ଶିଙ୍ଗ ଫଟା ଜୁଝିଲା ବେଳକୁ ଗୋଟା। କିନ୍ତୁ କଥାଟି ଏବେ ବଡ଼ଚଣାରେ ପୁରା ଓଲଟା ଦେଖିବାକୁ ମିଳିଛି। ନିର୍ବାଚନର 3 ମାସ ନ ପୂରୁଣୁ ତାଙ୍କ କାର୍ଯ୍ୟକ୍ରମ ଦେଖିବାକୁ ମିଳିଲାଣି। ଓଲଟା ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକରେ ସମସ୍ତେ ବ୍ଲକ ସଭାପତି ଅରବିନ୍ଦ ସାମଲ, ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ନନ୍ଦ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ସମିତି ସଭ୍ୟ ଧନେଶ୍ୱର ବେହେରା, ବିଜେଡି ଉପସଭାପତି ନିରଞ୍ଜନ ସେନାପତି, ଉପସଭାପତି ଅମର ମହାନ୍ତିଙ୍କ ସହ ବହୁ ବିଜେଡି ନେତା ଅମରାବତୀ ପୀଠରେ ଏକାଠି ହୋଇଥିଲେ। ହେଲେ ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକର 5-6 ଦିନ ଭିତରେ କ'ଣ ଏମିତି କଥା କଟାକଟି ହେଲା ଯେ ଜନସମ୍ପର୍କ ପଦଯାତ୍ରାରେ ଭିନେ ଭିନେ ସମସ୍ତଙ୍କୁ ଦେଖିବାକୁ ମିଳିଲା? ଆଉ ଏହାକୁ ନେଇ ବଡ଼ଚଣା ବିଜେଡି ରାଜନୀତିରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ସୁତରାଂ ଜନସମ୍ପର୍କରେ ବ୍ଲକ ଅଧ୍ୟକ୍ଷ ସଭାପତିତ୍ୱରେ ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବ୍ଲକ ଅଧ୍ୟକ୍ଷା ଏବଂ 16 ନମ୍ବର ଓ 19 ନମ୍ବର ଜିଲ୍ଲା ପରିଷଦ, ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ନେତୃମଣ୍ଡଳୀ ଦେଖିବାକୁ ମିଳିଥିଲେ।
ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବଡ଼ଚଣା ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କିନ୍ତୁ ଏଥର ନିର୍ବାଚନର ଯାହା ବି ଫଳାଫଳ ହେଇଛି, ତାହା ଦୁର୍ଭାଗ୍ୟଜନକ। ଆପଣ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହିଁବି ଯେ ଆପଣମାନେ ଯୋଉ ମଣିଷ ମାନବିକତାର ପ୍ରତୀକ, ଜଣେ ଶ୍ରେଷ୍ଠ ମଣିଷ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆମର ସୁଖରେ ଦୁଃଖରେ ଆମ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଶିକ୍ଷା ହଉ, କୃଷି ହଉ, କ୍ରୀଡ଼ା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।
ସେହିପରି ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ସହ 17 ନମ୍ବର ଜିଲ୍ଲା ପରିଷଦ ତଥା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, 18 ନମ୍ବର ଜିଲ୍ଲା ପରିଷଦ ସସ୍ମିତା ମହାନ୍ତି, 20 ନମ୍ବର ଜିଲ୍ଲା ପରିଷଦ ଜୟନ୍ତୀ ସେଠୀଙ୍କ ସହ ବହୁ ସରପଞ୍ଚ, ସମିତି ସଭ୍ୟ ଏକାଠି ହୋଇଥିଲେ। ଅପରପକ୍ଷରେ ଦେଖିବାକୁ ଗଲେ ସବୁଠାରୁ ଚତୁରତାର ସହ ପ୍ରାକ୍ତନ ବିଧାୟକ ଅମର ଶତପଥୀ ତାଙ୍କର ପୁରୁଖା ନେତୃତ୍ୱଙ୍କୁ ଧରି ବୈରୀ ଓ ଚମ୍ପାପୁରଠାରେ ପହଞ୍ଚି ଗାନ୍ଧିଜୀଙ୍କୁ ପୁଷ୍ପମାଲ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହାକୁ ବଡ଼ଚଣା ମଣ୍ଡଳୀ କାହିଁକି, ରାଜ୍ୟ ରାଜନୀତିରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗତ ନିର୍ବାଚନରେ ମଙ୍ଗ ଧରିଥିବା ରାଜନାରାୟଣ ମହାପାତ୍ର ଓ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ନେତୃତ୍ୱ ନେଉଥିବା ବେଳେ ଜନସମ୍ପର୍କ ପଦଯାତ୍ରାରେ ଜନ୍ମେଜୟ ଗଲେ କୁଆଡ଼େ ବୋଲି ତା ସମସ୍ତଙ୍କ ମୁହଁରେ ଆଲୋଚନା ହେଉଛି। ଯଦି ବଡ଼ଚଣା ବିଜେଡି ନିର୍ବାଚନ ପରାଜୟ ବରଣ ପରେ ପ୍ରାକ୍ତନ ବିଧାୟକ ଅମର ଶତପଥୀଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯାଇଥାନ୍ତା, ତେବେ ବଡ଼ଚଣାରେ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ବଡ଼ଚଣାର ନେତୃତ୍ୱ କିଏ ନେଉଛି ତାହା ଦେଖିବାକୁ ବାକି ରହିଥିବା ବେଳେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିଜେଡି ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହେଉଛି, ଆମେ ଏବେ କାହା ଉପରେ ଭରସା କରିବୁ? ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।